ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ନିର୍ମଳା ଗାର୍ଡ଼େନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରେ। ମୁଁ ତ ଯାହା ମୋ ବାଡ଼ିରେ ଛୋଟ ବଡ଼ କାମ କରୁଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରୁଛି। ଆଉ ସବୁବେଳେ ଆମେ ଯେହେତୁ ଛାତ ଉପରେ ଚାଷ କରୁଛେ, ମାନେ ସବୁବେଳେ ଆମକୁ ସବୁ ଗଛକୁ ଦେଖିବାକୁ ପଡ଼ିବ, କେଉଁଠି ପୋକ ଲାଗିଲା, କେଉଁଠି ଗଛରେ ଖରାପ ହେଇଗଲା, ଗଛର ପତ୍ର ଖରାପ ହେଇଗଲା, ଆଉ ତାକୁ ଆମକୁ ଦେଖିବା ପାଇଁ ପଡ଼ିବ। ତେଣୁ ସବୁବେଳେ ଆମେ ତା ପ୍ରତି ଯତ୍ନ ନେଲେ ଆମକୁ ଭଲ ଫୁଲ ଫଳ ଆମକୁ ମିଳିପାରିବ। ଦେଖନ୍ତୁ, ଏ ଗଛଟା ବି ନଷ୍ଟ ହେଇଗଲାଣି, ତା ଦେହରେ କ'ଣ ପୋକ ଲାଗିଲା। ତଥାପି ମୁଁ ଆକୁ କାଟି ଦେଇଥିଲି। କାଟିଦେଲା ପରେ ଏମିତି କଅଁଳି ଯାଇଛି। ଦେଖନ୍ତୁ, ପୁଣି ତା ଦେହରେ ଫୁଲ କଢ଼ ଆସିଯାଇଛି। ଆଉ ଏଇଠି ଦେଖନ୍ତୁ, ମୋର ଗୋଟେ ଟମାଟର ଗଛ। ଟମାଟର ଗଛରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଆସିଛି। ଏଇଟା ଗୋଟେ ବଡ଼ ଜାଗାରେ ଲଗେଇଥିଲି। ଆଉ ଗଛକୁ ଲଗେଇବା ପାଇଁ ଆମକୁ ଯେତେବେଳେ ଫଳ ଗଛଟେ ଲଗେଇବା ପାଇଁ ପଡ଼ୁଛି, ତେଣୁ ଆମକୁ ନିହାତି ଟିକେ ବଡ଼ ଜାଗା ଆମକୁ ଦରକାର। ବଡ଼ ଜାଗାରେ ଲଗେଇଲେ ଆମକୁ ତ ଫଳଟା ଠିକ୍ସେ ଆସିପାରିବ। ତେଣୁ ଇଏ ଗୋଟେ ବଡ଼ ଜାଗା। ଏଇଠି ଦେଖନ୍ତୁ ଟମାଟର ହେଇଛି। ଏଇଟା ଏଠି ଦୁଇଟା ଗଛ ଲାଗିଛି। ଆଉ ଏଇଠି ଦେଖନ୍ତୁ ମୋର ଟମାଟର ହେଇଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ଛାତ ଉପରେ ଯେଉଁ ଟମାଟର ଚାଷ କରୁଛେ, ତାର ସ୍ୱାଦ ଆଉ ଯେଉଁଟା କେମିକାଲର ଯେଉଁଟା ଚାଷ ହେଉଛି ତାର ସ୍ୱାଦ ନିଶ୍ଚିତ ଅଲଗା ରହିବ। ତେଣୁ ଆମକୁ ତ ଅର୍ଗାନିକ୍ ପଦ୍ଧତିରେ ଆମକୁ ଚାଷ କରିବା ପାଇଁ ପଡ଼ୁଛି। ତେଣୁ ଆମକୁ ଭଲ ଜିନିଷ ହିଁ ମିଳିଥାଏ। ଏଇଠି ଦେଖନ୍ତୁ ମୂଳା ହେଇଛି। ଏଇଠି ଗୋଟେ ମୂଳା ହେଇଛି ଦେଖନ୍ତୁ। ଏଠି ମୁଁ ଗୋଟେ ଜରି ବ୍ୟାଗରେ ଆକୁ ଲଗେଇ ଦେଇଥିଲି, ଏଥିରେ ବି ଆସିଯାଇଛି। ଏଇ ଗୋଟେ ଶୋ ଗଛ, ୟାକୁ ଗୋଟେ ବୁଦା ଲଗେଇଥିଲି, ଦେଖନ୍ତୁ କେତେ ମାଡ଼ିଛି ପୁରା। ଆଉ ଏଇଠି ଗୋଟେ ବଡ଼ କୁଣ୍ଡରେ ଲଗେଇ ଦେଇଥିଲି କଖାରୁ ଗଛ, ସେ ବି ଉଠି ଯାଇଛି। ଆଉ ଏଇଠି ଆଜି ମୁଁ ହାରଭେଷ୍ଟିଂ କରିବି ବିନ୍। ଦେଖନ୍ତୁ ମୋର କେତେ ବିନ୍ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବିନ୍ ହେଇଛି। ଆଉ ମୁଁ ଆଦେହରୁ କିଛି ବିନ୍ ଆଜି ତୋଳିବି ଭାଜିବା ପାଇଁ। ଆ ଦେହରେ ଯେଉଁ ପତ୍ର ଶୁଖିଯା ପତ୍ର ହେଇଯାଇଛି, ତାକୁ କାଢ଼ିଦେବା। ଦେଖନ୍ତୁ, ଏ ଶୁଖିଲା ପତ୍ରକୁ ଆମେ କାଢ଼ିଦେବା। ତା ଦେହରେ ମୋ ବିନ୍ ଗଛ ଏମିତି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବିନ୍ ହେଇଛି। ଆଉ ମୁଁ ଆଦେହରୁ କିଛି ବିନ୍ ଆଜି ତୋଳିବି। ଦେଖନ୍ତୁ ବଡ଼ ବଡ଼ ହେଇଗଲାଣି, ଆଉ ତଳକୁ ବି ସେ ଲାଗିଯାଇଛି। କେତେ ସୁନ୍ଦର ଭାବରେ ହେଇଛି। ଆଉ ଆ ଦେହରେ ବି ଟମାଟର ଗଛ ଗୋଟେ ଉଠି ଯାଇଛି। ଏଇଟା ବି ଟମାଟର ହେବ। ମୁଁ ତାକୁ ଏମିତି ବାନ୍ଧି ଦେଇଛି। ଯେହେତୁ ଟମାଟର ଗଛ ଡେଙ୍ଗା ହେଇଗଲା, ମାନେ ତାକୁ ଟିକେ ବାନ୍ଧି ଦେଲେ ସିଏ ଆଉ ପଡ଼ିବନି। ଆ ଦେହରେ ବିନ୍ ଦେଖନ୍ତୁ କେତେ ସୁନ୍ଦର ଭାବରେ ବିନ୍ ହେଇଛି, କେତେ ହେଇଛି ଆଉ କେତେ ସୁନ୍ଦର ହେଇଛି, କେତେ ବଡ଼ ବଡ଼ ବି ହେଇଛି। ମୁଁ ଅଳ୍ପ କିଛି ତୋଳିବି ଭାଜିବା ପାଇଁ, ଆଉ ପରେ ତୋଳିବି। ଏଇଠି ଦେଖନ୍ତୁ, ଆଉ ଏଇଠି ଆ ଦେହରେ ଗୋଟେ କଖାରୁ ଗଛ ଉଠି ଯାଇଛି। କଖାରୁ ଗଛ ଉଠି ଯାଇଛି। ଏଇ କଖାରୁ ଗଛଟାରେ ଏଇଠି ଗୋଟେ କଖାରୁ ହେଇଛି। ଦେଖନ୍ତୁ, ଗୋଟେ ଛୋଟ କଖାରୁ ହେଇଛି। ତା ଅଗକୁ ବି ଗୋଟେ କଖାରୁ ହେଇଛି। ଆଉ ଏଇଠି ବି ଗୋଟେ କଖାରୁ ହେଇଛି। ଏଇ ଆରି ଉପରେ କେମିତି ମଡ଼େଇ ଦେଇଛି, ସେ ହେଇଯିବ। ଆପଣମାନେ ଛାତ ଉପରେ ଏମିତି ଲଗେଇକିରି ଗଛ, ପନିପରିବା ହଉ, ଫଳ ହଉ, ଆମେ ତ କିଚେନରୁ ବାହାରୁଥିବା ଯେଉଁ ପରିବା ଚୋପା, ସେଇଆକୁ ପକେଇକି ଆମେ ଏମିତି ଚାଷ କରିଥାଉ। ଆପଣମାନେ ସମସ୍ତେ ଚାହିଁଲେ ବି ଏମିତି ଚାଷ କରିପାରିବେ। ଆପଣମାନେ ସମସ୍ତେ ଛାତ ଉପରେ ଲଗାନ୍ତୁ, ଆମକୁ ଭଲ ଫଳଟାଏ ବି ମିଳିପାରିବ। ଆଉ ଅର୍ଗାନିକ୍ ପଦ୍ଧତିରେ ଆମ ଘରର ଅଳିଆ ବି କିଛି ନଷ୍ଟ ହେବନି। ସିଏ ଏମିତି ଆମର।
ଫସଲ କରିବାରେ ସହଯୋଗ କରିବ। ଦେଖନ୍ତୁ, ଏତିକି ବିନ୍ ମୁଁ ଆଜି ତୋଳିଦେଲି। ଏଇଟା ଭଜା ହେବ, ଆଉ ପରେ ତୋଳା ହେବ। ସବୁ ଗଛରେ ପ୍ରାୟତଃ ହେଇଯାଇଛି। ଯଦି ଭଲ ଲାଗିଥାଏ ମୋ ଭିଡ଼ିଓଟି, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଜି ପାଇଁ ରହୁଛି, ନମସ୍କାର।